ରାତିରେ ସରୁଛି କାମ, ହେଲେ ସକାଳୁ ଉଠିଯାଉଛି ପିଚୁ। ନିର୍ମାଣ ନସରୁଣୁ ନଷ୍ଟ ହେଲାଣି ରାସ୍ତା। ସଡ଼କ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଲକ୍ ପାଖରୁ ଭଣ୍ଡାରିଆ ପୋଲ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ଏହି ରାସ୍ତା। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ, ହାତ ମାରିଲେ ଉଠିଯାଉଛି ପିଚୁ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ରାତି ଅଧିଆ ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତା ଆଜ୍ଞା ପିଚୁ ରାତି ରାତି କାମ, କଣ୍ଟ୍ରାକ୍ଟର ଆଉ ଜେଇ ରାତି ରାତି କାମ କରିଛନ୍ତି। ରାତିରେ ଆଉ ସକାଳେ ଆମେ ଉଠିଲାକୁ ପିଚୁ ଉପୁଡ଼ି ଯାଉଛି। ଉପୁଡ଼ିଲା ଫଳରେ କି କାମ ଠିକ୍ ସେ ନାହିଁ, ଡଷ୍ଟ ତଳୁ ବାହାରୁଛି। କଣ୍ଟ୍ରାକ୍ଟର ପଚାରିଲା, କଣ୍ଟ୍ରାକ୍ଟର କହୁଛନ୍ତି ଯେ ତୁମେ ରାତିରେ ଆସିକି କାମ ଦେଖ। ଆଉ ତାଙ୍କ 2 ଇଞ୍ଚ ପଡ଼ିବା କଥା, ହାଫ୍ ଇଞ୍ଚ ବି ସେମାନେ ପକେଇ ନାହାନ୍ତି। ସବୁ ଡଷ୍ଟ ଉଠି ପଳେଇ ଆସୁଛି। ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଗୁନାଗାର ଯାଉଛି, କଣ୍ଟ୍ରାକ୍ଟର ଆଉ ଜେଇ ଖାଇ ମାରି ଖାଉଛନ୍ତି।
ପୂର୍ବରୁ ଖରାପ ରାସ୍ତା ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲେ ଲୋକେ। ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାସ୍ତା କାମ ପାଇଁ 5 କୋଟି 10 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ହେଲେ ଇରିଗେସନ ବିଭାଗର ଏ ରାସ୍ତା କାମରେ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଇଏ ରାସ୍ତାର ସମସ୍ୟା ଦୀର୍ଘ ଦିନରୁ ହୋଇ ରହିଛି। ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଏ ରାସ୍ତାରେ ବହୁତ ଟ୍ରାକ୍ଟର ଚାଲେ, ବହୁତ ଗାଡ଼ି ଘୋଡ଼ା ସବୁବେଳେ ରାତି ପାହିଲେ ଚାଲେ। ତେଣୁ ଏ ରାସ୍ତାଟା ଭଲ ଭାବରେ କାମ ହେବା ଦରକାର, କିନ୍ତୁ ସେମାନେ ରାତାରାତି କରିଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖାଇ ଦେଇପାରିବୁ, ଡଷ୍ଟ ଉପରେ ପଡ଼ିଛି। କିଛି ଦିନ କାମ ହେଲା, ଇଏ ଉଠିଯିବ ପୁଣି। ଏହାର ଡେପ୍ଥଟା ଏତେ କମ୍ ହେଇଛି ଯାହାକି ଟ୍ରାକ୍ଟର ଚାଲିଲେ ସାଙ୍ଗେ ସାଙ୍ଗେ ଉଠିବ।
ଦୁଇଟା ଷଣ୍ଡ ଲଢ଼ି ଲାଗିବାରୁ ରାସ୍ତା ଖୋଳିଗଲା। ସେଇ ରାସ୍ତା ଖୋଲା ଯେତେବେଳେ, ସେତେବେଳେ ଆମେ ଦେଖିଲେ, ଟେକିକି ଦେଖିଲା ବେଳକୁ ଏମିତି କାମ ହେଇନି। ଆଉ ବିଶେଷ କରି ଏଇଟା ଫ୍ଲୋଟିଂ ଏରିଆ। ଫ୍ଲୋଟିଂ ଏରିଆରେ ମାଟି ବି ସେଇ ପାଖରୁ ଆଣିକି ସେମିତି ଲଗେଇଲେ, ଭେଡ଼ିଲେ। ଆଉ ଏ ଫ୍ଲୋଟିଂରେ ବର୍ଷା ଏରିଆରେ ଏମିତିକା କାମ ହେଲେ ବିଲକୁଲ ବି ଏ ପଇସା ଖାଲି ଆସୁଛି, ଏମିତି ବାଟ ମରଣାରେ ଯାଉଛି। ଯିଏ ଯାହାଠୁ ଉପର ଚୁପର ଯେମିତି ସେମିତି ତାର ନେଇଯାଉଛନ୍ତି।
ରାତିରେ କାମ, ଦିନରେ ଉଠୁଛି ପିଚୁ। ଏ ରାସ୍ତାର ପିଚୁ ଖୋଲୁଛି ଦୁର୍ନୀତିର କଳା ଚିଠା। ସରକାର କୋଟି କୋଟି ଟଙ୍କା ଦେଇ ଗ୍ରାମାଞ୍ଚଳରେ ବିକାଶ କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଫଳରେ ବିକାଶ ଅଧା ବାଟରେ ଅଟକୁଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।